ସବସ୍କ୍ରାଇବ୍ ବଟନ୍ ପ୍ରେସ୍ କରି ସବସ୍କ୍ରାଇବ୍ କରିନିଅନ୍ତୁ ଏକ୍ସଲେଣ୍ଟ କୁମାର ଟ୍ୟୁଟୋରିଆଲ ୟୁଟ୍ୟୁବ୍ ଚ୍ୟାନେଲକୁ। ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ଓଡ଼ିଆର ଲେଟେଷ୍ଟ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ।
ହାଏ ଫ୍ରେଣ୍ଡସ୍, ନମସ୍କାର। ମୁଁ କୁମାର ଆପଣଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଏକ୍ସଲେଣ୍ଟ କୁମାର ଟ୍ୟୁଟୋରିଆଲ ଫ୍ରେଶ୍ ଜବରଦସ୍ତ ଭିଡ଼ିଓକୁ। ତ ଫ୍ରେଣ୍ଡସ୍, ଆଜି ମୁଁ ଆପଣଙ୍କୁ ଏ ଭିଡ଼ିଓରେ ପ୍ୟାନ୍ କାର୍ଡ଼ର ଗୋଟେ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ଜଣାଇବାକୁ ଯାଉଛି, ଯାହା ଆପଣଙ୍କୁ ଜାଣିବା ନିହାତି ଦରକାର। ତ ଫ୍ରେଣ୍ଡସ୍, ଯଦି ଆପଣଙ୍କ ପାଖରେ ରହିଛି ପ୍ୟାନ୍ କାର୍ଡ଼, ତେବେ ଏହି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିନିଅନ୍ତୁ। ଆଉ ଯଦି ଆପଣଙ୍କୁ ଭିଡ଼ିଓଟି ପସନ୍ଦ ଆସେ, ତେବେ ନିଶ୍ଚୟ ଭିଡ଼ିଓକୁ ଲାଇକ୍ କରିବା ସହିତ ସାଙ୍ଗମାନଙ୍କୁ ମଧ୍ୟ ସେୟାର କରି ଜଣାନ୍ତୁ। ତ ଚାଲନ୍ତୁ, ବିନା ଟାଇମ୍ ୱେଷ୍ଟ କରି ଭିଡ଼ିଓ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଆଜି ହେଉଛି ସେପ୍ଟେମ୍ବର 30 ତାରିଖ, ମାନେ ପ୍ୟାନ୍ କାର୍ଡ଼ ସହିତ ଆଧାର ଲିଙ୍କ କରିବାର ଶେଷ ତାରିଖ। କିନ୍ତୁ ଆପଣ ଜାଣି ଖୁସି ହେବେ ଯେ ଏହି ଯେଉଁ ତାରିଖ ଥିଲା, ତା ଡେଡ଼ଲାଇନ୍କୁ ଘୁଞ୍ଚେଇ ଦିଆଯାଇଛି ଆହୁରି 3 ମାସ ପର୍ଯ୍ୟନ୍ତ। ତାମାନେ ବର୍ତ୍ତମାନ ଡେଟ୍ ରହିଛି 31 ଡିସେମ୍ବର 2019। ଯଦି ଆପଣ ଏପର୍ଯ୍ୟନ୍ତ ଆଧାର କାର୍ଡ଼ ଲିଙ୍କ କରିନଥିଲେ ଆପଣଙ୍କ ପ୍ୟାନ୍ କାର୍ଡ଼ ସହିତ, ତେବେ ଆପଣଙ୍କ ହାତରେ ଆହୁରି 3 ମାସ ରହିଛି, ଆପଣ ଆରାମସେ ଲିଙ୍କ କରିପାରିବେ ଆପଣଙ୍କର ଆଧାର କାର୍ଡ଼କୁ ପ୍ୟାନ୍ କାର୍ଡ଼ ସହିତ। ତ ଫ୍ରେଣ୍ଡସ୍, ଏ ସମ୍ପର୍କୀୟ କେନ୍ଦ୍ରୀୟ ପ୍ରତ୍ୟକ୍ଷ ଟିକସ ବୋର୍ଡ଼ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଥିବା ଟ୍ୱିଟ୍ କରି ଘୋଷଣା କରାଯାଇଛି। ଏହାକୁ ମିଶାଇ 2 ବର୍ଷ ମଧ୍ୟରେ ପ୍ୟାନ୍ କାର୍ଡ଼ ଓ ଆଧାର ଲିଙ୍କ କରିବାର ଶେଷ ତାରିଖକୁ ମୋଟ 7 ଥର ବଢ଼ିଲାଣି। ତ ଫ୍ରେଣ୍ଡସ୍, ଗତ ବର୍ଷ ଜୁନ୍ ମାସରେ ସରକାର କହିଥିଲେ ଯେ ମାର୍ଚ୍ଚ ମାସ 31, 2019 ସୁଦ୍ଧା ସବୁ ଆଧାର କାର୍ଡ଼ରେ ପ୍ୟାନ୍ କାର୍ଡ଼ ଲିଙ୍କ ହେଇଯିବ। କିନ୍ତୁ ସମୟସୀମା ବଢ଼ାଇବା ପାଇଁ ବିଭିନ୍ନ ମହଲରୁ ଦାବି ହେବା ପରେ କେନ୍ଦ୍ରୀୟ ପ୍ରତ୍ୟକ୍ଷ ଟିକସ ବୋର୍ଡ଼ ଏହି ସମୟସୀମାକୁ ସେପ୍ଟେମ୍ବର 30 ପର୍ଯ୍ୟନ୍ତ ବଢ଼ାଇଥିଲେ। ଏହା ପୂର୍ବରୁ ଗତ ବର୍ଷ 2018ରେ ମାର୍ଚ୍ଚ 27 ପର୍ଯ୍ୟନ୍ତ, ତାପରେ ଆପଣଙ୍କୁ ଜୁନ୍ 30 ପର୍ଯ୍ୟନ୍ତ, ତାପରେ ମାର୍ଚ୍ଚ 31, 2019 ପର୍ଯ୍ୟନ୍ତ, ଏମିତି ବଢ଼ି ବଢ଼ି ଚାଲିଛି। ତ ଦେଖାଯାଉ ଏହାର ଲାଷ୍ଟ ଡେଟ୍ ସତରେ ଆସୁଛି ନା ଏମିତି ବଢ଼ି ଚାଲିଛି। କିନ୍ତୁ ଆପଣଙ୍କର ଯେଉଁ ଦାୟିତ୍ୱ ରହିଛି, ଆପଣଙ୍କର ପ୍ୟାନ୍ କାର୍ଡ଼ ସହିତ ଆଧାର କାର୍ଡ଼ ଲିଙ୍କ, ଏଇଟା ଆପଣ କମ୍ପଲସରି କରିବା କଥା। ଯଦି ବି କରିନାହାନ୍ତି, ତେବେ ଆପଣ କରିନିଅନ୍ତୁ, କାହିଁକିନା କେତେବେଳେ ବି ଆପଣଙ୍କର ଆଧାର କାର୍ଡ଼ ଯଦି ଲିଙ୍କ ନଥାଏ, ତେବେ ଆପଣଙ୍କ ପ୍ୟାନ୍ କାର୍ଡ଼କୁ ବନ୍ଦ କରିଦିଆଯାଇପାରେ। ତେଣୁ ଆପଣ କାହିଁକି ରିସ୍କ ନେବେ? ତେଣୁ ଆପଣ ଯଦି ପ୍ୟାନ୍ କାର୍ଡ଼ ସହିତ ଆଧାର କାର୍ଡ଼ ଲିଙ୍କ କରିନାହାନ୍ତି, ତେବେ ଅତି ଶୀଘ୍ର କରିନିଅନ୍ତୁ। କିନ୍ତୁ ତାର ଡେଡ଼ଲାଇନ୍କୁ ଆହୁରି 3 ମାସ ପର୍ଯ୍ୟନ୍ତ ଘୁଞ୍ଚାଇ ଦିଆଯାଇଛି। ଯେଉଁମାନଙ୍କର ଆଧାର କାର୍ଡ଼ରେ କିଛି ପ୍ରୋବ୍ଲେମ୍ ଅଛି କିମ୍ବା କିଛି ଭୁଲ ଅଛି, ତ୍ରୁଟି ଅଛି, ତେବେ ସେମାନେ ତାକୁ ସଂଶୋଧନ କରି ଆରାମସେ ଆପଣଙ୍କର ପ୍ୟାନ୍ କାର୍ଡ଼ ସହିତ ଲିଙ୍କ ତାକୁ କରିପାରିବେ। ତ ଫ୍ରେଣ୍ଡସ୍, ଏହାକୁ ଅନଲାଇନ୍ରେ ଆପଣ ଅତି ସହଜରେ କରିପାରିବେ। ମାତ୍ର ଦୁଇ ତିନିଟି ପ୍ରୋସେସ୍ ଅଛି, ଆପଣ ସେଇଟାକୁ ଯଦି ଫଲୋ କରିବେ, ତେବେ ଅତି ସହଜରେ ଆପଣ ଆଧାର କାର୍ଡ଼ ପ୍ୟାନ୍ କାର୍ଡ଼ ସହିତ ଲିଙ୍କ କରିପାରିବେ। ତେବେ କ'ଣ ରହିଛି ତାର ପ୍ରୋସେସ୍, ମୁଁ ଆପଣଙ୍କୁ ଏ ଭିଡ଼ିଓରେ ଦେଖାଇ ଦେଉଛି। ବାସ୍, ଆପଣ ଅତି ସହଜରେ ତାକୁ କରିପାରିବେ। ତ ଦେଖିନିଅନ୍ତୁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ, ନିଶ୍ଚୟ ଆପଣଙ୍କୁ ବହୁତ ସାରା ହେଲ୍ପ ମିଳିଯିବ। ତ ଚାଲନ୍ତୁ ଦେଖିବା କିପରି ପ୍ୟାନ୍ କାର୍ଡ଼ ସହିତ ଆଧାର କାର୍ଡ଼ ଲିଙ୍କ କରାଯାଏ। ତ ଫ୍ରେଣ୍ଡସ୍, ପ୍ୟାନ୍ କାର୍ଡ଼ରେ ଆଧାର କାର୍ଡ଼ ଲିଙ୍କ କରିବା ପାଇଁ ଆପଣଙ୍କୁ ପ୍ରଥମେ କୌଣସି ବ୍ରାଉଜର ଓପନ୍ କରିବାର ଅଛି। ବ୍ରାଉଜର ଓପନ୍ କରିସାରିଲା ପରେ ଆପଣ ଏଠି ସର୍ଚ୍ଚ କରିବେ ଇନକମ୍ ଟ୍ୟାକ୍ସ ଲେଖିବେ। ଇନକମ୍ ଟ୍ୟାକ୍ସ ଲେଖି ସର୍ଚ୍ଚ କରିନେବେ, ଆଉ କିଛି ଲେଖିବା ଦରକାର ନାହିଁ। ଆପଣ ଇନକମ୍ ଟ୍ୟାକ୍ସ ଲେଖନ୍ତୁ। ତାପରେ ଆସୁଥିବା ପ୍ରଥମ ୱେବସାଇଟ୍ ଯେଉଁଟାକି ରହିଛି incometaxindiaefiling.gov.in, ଆପଣ ସେଇଠି କ୍ଲିକ୍ କରିନିଅନ୍ତୁ। ସେଠି କ୍ଲିକ୍ କଲା ପରେ ଦେଖନ୍ତୁ, ଆପଣଙ୍କୁ ଗୋଟେ ପପ୍ ଆଡ଼୍ ଆସିବ। ତ ସେଇଟାକୁ ଆପଣ କ୍ରସ୍ କରିନେବେ। ଏଠି ଦେଖନ୍ତୁ, ଏଠି କ୍ରସ୍ ଅପସନ୍ ଦେଇଛି, ତ ସେଠି କ୍ଲିକ୍ କରିନିଅନ୍ତୁ। ତାପରେ ଆପଣ ଏଠି ମୁଁ ଜୁମ୍ କରି ଆପଣଙ୍କୁ ଦେଖାଇ ଦେଉଛି। ଲେଫ୍ଟ ସାଇଡ଼୍ରେ ଆପଣଙ୍କୁ ଗୋଟେ ଅପସନ୍ ଅଛି, ଦେଖନ୍ତୁ, ଲିଙ୍କ ଆଧାର। ତ ଯେଉଁ ଲିଙ୍କ ଆଧାର ଅପସନ୍ ଅଛି, ଆପଣ ସେଇ ଲିଙ୍କ ଆଧାର ଅପସନ୍ରେ କ୍ଲିକ୍ କରନ୍ତୁ। ଯେମିତି ଆପଣ ଲିଙ୍କ ଆଧାର ଅପସନ୍ରେ କ୍ଲିକ୍ କରିବେ, ପ୍ରଥମେ ଏଠି ଦେଖନ୍ତୁ, ଆପଣଙ୍କର ପ୍ୟାନ୍ କାର୍ଡ଼ ନମ୍ବର ଦେବେ। ତ ପ୍ୟାନ୍ ନମ୍ବର ଦେବେ ଫାଷ୍ଟ, ତାପରେ ଆଧାର ନମ୍ବର, ତାପରେ ଆପଣଙ୍କର ଆଧାରରେ କ'ଣ ନାଁ ରହିଛି, ତାପରେ ଯଦି ଆପଣଙ୍କର ବର୍ଷ ଥିବ, କେବଳ ବର୍ଷ ଅଛି ଆଉ ଯେଉଁ ଦିନ ମାସ ନାହିଁ, ତେବେ ଏଠି ଆପଣ ଚେକ୍ ମାର୍କ କରିବେ। ତାପରେ ଏଠି ଆଗ୍ରିରେ କ୍ଲିକ୍ କରିବେ, ଏଠି ବି ଚେକ୍ ମାର୍କ କରିବେ। ତାପରେ ଏଠି ଆପଣ ଯାହା ବି ଇମେଜ୍ ଦେଇଛି, କ୍ୟାପଚା, ସେଇଟାକୁ ଦେଇସାରିଲା ପରେ ଆପଣ ଏଠି ଲିଙ୍କ ଆଧାର ଅପସନ୍ରେ କ୍ଲିକ୍ କରିବେ। ତ ଫ୍ରେଣ୍ଡସ୍, ବାସ୍ ଆପଣଙ୍କର ଏତିକି କରିବାର ଅଛି। ଏତିକି କାମ ପାଇଁ 3 ମାସ, 4 ମାସ, 5 ମାସ, 8 ମାସ ପର୍ଯ୍ୟନ୍ତ ଏମିତି ବଢ଼େଇ ଚାଲିଛନ୍ତି ଆମର ଯେଉଁ ଲିଙ୍କ କରିବା ପାଇଁ ଇନକମ୍, ସରି, ଆମର ପ୍ୟାନ୍ କାର୍ଡ଼ରେ ଆଧାର କାର୍ଡ଼କୁ। ତ ଏମିତି ଅତି ସହଜରେ ଆପଣ ପ୍ୟାନ୍ କାର୍ଡ଼କୁ ଆଧାର କାର୍ଡ଼ ସହିତ ଲିଙ୍କ କରିପାରିବେ। ଯଦି ଆପଣ ଏପର୍ଯ୍ୟନ୍ତ କରିନାହାନ୍ତି, ଆପଣଙ୍କ ପାଖରେ ପ୍ୟାନ୍ କାର୍ଡ଼ ଅଛି, ଆଧାର କାର୍ଡ଼ ଅଛି, ତେବେ ଗୋଟିଏ କ୍ଲିକ୍ କରନ୍ତୁ, ମୋବାଇଲରେ ଖୋଲନ୍ତୁ ଏଇ ୱେବସାଇଟ୍କୁ ଆଉ ଯାଆନ୍ତୁ, ଅତି ସହଜରେ କରିନିଅନ୍ତୁ ପ୍ୟାନ୍ କାର୍ଡ଼ ସହିତ ଆଧାର କାର୍ଡ଼ ଲିଙ୍କ। ତ ଗୋଟିଏ କ୍ଲିକ୍ରେ ହେଇଯିବ ଆପଣଙ୍କର ଏଠି ସକ୍ସେସଫୁଲ୍ ହେଇଯିବ। ପ୍ରଥମେ ସେ ଭେରିଫାଏ କରିବ, ତାପରେ କିଛି ସମୟ ପରେ ଆପଣଙ୍କର ଏଠି ସକ୍ସେସ୍ ହେଇଯିବ। ଆପଣ ଷ୍ଟାଟସ୍ ଚେକ୍ କରିବା ପାଇଁ ଏଠି ଉପରେ କ୍ଲିକ୍ here ଦେଇଛି, ଆପଣ ସେଠି କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣ ଷ୍ଟାଟସ୍ ମଧ୍ୟ ଚେକ୍ କରିପାରିବେ। ପ୍ୟାନ୍ କାର୍ଡ଼ ଆଉ ଆଧାର ନମ୍ବର ଦେଇକି ଏଠି ଷ୍ଟାଟସ୍ ଚେକ୍ କରିପାରିବେ, ଆପଣଙ୍କର ଲିଙ୍କ ହେଲା କି ନାହିଁ। ତ ଫ୍ରେଣ୍ଡସ୍, ଏହିପରି ଆପଣ ଚେକ୍ କରନ୍ତୁ। ଯଦି ଆପଣ ଏପର୍ଯ୍ୟନ୍ତ ଲିଙ୍କ କରିନାହାନ୍ତି, ଲିଙ୍କ କରିନିଅନ୍ତୁ। ଆଉ ଯଦି ଆପଣଙ୍କ ଭିଡ଼ିଓଟି ହେଲ୍ପଫୁଲ୍ ହୋଇଥାଏ, ତେବେ ନିଶ୍ଚୟ ଭିଡ଼ିଓ ଗୋଟେ ଲାଇକ୍ କରିନିଅନ୍ତୁ। ତ ଫ୍ରେଣ୍ଡସ୍, ରହୁଛି, ପୁଣି ଦେଖା କି ଜବରଦସ୍ତ ଭିଡ଼ିଓ ନେଇ ପୁଣି ନା ଫ୍ରେଶ୍ ଷ୍ଟୋରିରେ। ତ ସେଥିପାଇଁ ବିଦାୟ ଦିଅନ୍ତୁ। Till then, take care and bye, have a good day.
ତ ଫ୍ରେଣ୍ଡସ୍, ଯଦି ଆପଣ ମାଗଣାରେ ପେଟିଏମ୍ କ୍ୟାସ୍ କମାଇବା ପାଇଁ ଚାହୁଁଛନ୍ତି, ତେବେ ଏବେ ହିଁ ଡାଉନଲୋଡ୍ କରିନିଅନ୍ତୁ ଫୋର୍ ଫୋନ୍ ଆପ୍ଲିକେସନ୍। ଆପଣଙ୍କୁ ସାଙ୍ଗେ ସାଙ୍ଗେ 50 ଟଙ୍କା ମିଳିଯିବ। ଆଉ ଯଦି ଅଧିକ ଜାଣିବା ପାଇଁ ଚାହୁଁଛନ୍ତି, ତେବେ ଡେସ୍କ୍ରିପସନ୍ର ସେକେଣ୍ଡ ଲିଙ୍କକୁ ଚେକ୍ କରନ୍ତୁ।